ବାରବାଟୀ ଟିକେଟ୍ ପାଇଁ ଅସମ୍ଭାଳ ଭିଡ଼। ଆଜି ସକାଳ 10ଟାରେ ଟିକେଟ୍ କାଉଣ୍ଟର ଖୋଲିଥିଲେ ବି ଗତକାଲି ସନ୍ଧ୍ୟାରୁ ଟିକେଟ୍ ଖଣ୍ଡେ ପାଇଁ ଭିଡ଼ ଜମାଇଥିଲେ କ୍ରିକେଟ୍ ଫ୍ୟାନ୍। ଶୀତ କାକରରେ ଅଖିଆ ଅପିଆ ରାତି ଅନିଦ୍ରା ହୋଇ ଟିକେଟ୍ ପାଇଁ କ୍ରିକେଟ୍ ପ୍ରେମୀ ବେଶ୍ ସଂଘର୍ଷ କରୁଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ରାତିରୁ ହଜାର ହଜାର କ୍ରିକେଟ୍ ପ୍ରେମୀ ବ୍ୟାରିକେଡ୍ ଭିତରେ ଧାଡ଼ିରେ ଠିଆ ହୋଇଥିବା ବେଳେ ଆଜି ସକାଳୁ ମଧ୍ୟ ବ୍ୟାରିକେଡ୍ ବାହାରେ ଅସମ୍ଭବ ଭିଡ଼ ଜମିଥିଲା। ଦଳାଚକଟା ପରିସ୍ଥିତି ଏଡ଼ାଇବାକୁ ଏଥର ପୋଲିସ ଜିଗ୍ଜାଗ୍ ବ୍ୟାରିକେଡ୍ ବ୍ୟବସ୍ଥା କରିଥିଲା। ତଥାପି ଭିଡ଼ ନିୟନ୍ତ୍ରଣ ପାଇଁ ପୋଲିସକୁ ଖୁବ୍ ନାକେଦମ ହେବାକୁ ପଡ଼ିଛି।
ଆଜି ସକାଳ 10ଟାରେ ଖୋଲିଲା ବାରବାଟୀ ଟିକେଟ କାଉଣ୍ଟର। ହେଲେ ଗତକାଲି ସନ୍ଧ୍ୟାରୁ ଟିକେଟ ଖଣ୍ଡେ ପାଇଁ ଧାଡ଼ିରେ ଠିଆ ହୋଇଥିଲେ କ୍ରିକେଟ ପ୍ରେମୀ। ଆମେ ଆପଣଙ୍କୁ ଦୁଇଟି ଫ୍ରେମ୍ରେ ଆଜି ସକାଳର ଆଉ ଗତକାଲି ରାତିର ଚିତ୍ର ଦେଖାଉଛୁ। ଆସନ୍ତା 9 ତାରିଖରେ ବାରବାଟୀରେ ଭାରତ ଓ ସାଉଥ ଆଫ୍ରିକା ମଧ୍ୟରେ ପ୍ରଥମ ଟି-20 ମ୍ୟାଚ୍ ଖେଳାଯିବ। ଏହି ମ୍ୟାଚ୍ ପାଇଁ ଆଜି ସକାଳ 10ଟାରୁ କାଉଣ୍ଟରରେ 10,000 ଟିକେଟ ବିକ୍ରି ପାଇଁ ହୋଇଛି ବ୍ୟବସ୍ଥା। ହେଲେ ଗତକାଲି ସନ୍ଧ୍ୟାରୁ ଟିକେଟ ପାଇଁ ଶୀତ କାକରରେ ଅଖିଆ ଅପିଆ ରାତି ଅନିଦ୍ରା ହୋଇ ଟିକେଟ ପାଇଁ କ୍ରିକେଟ ପ୍ରେମୀ ବେଶ୍ ସଂଘର୍ଷ କରୁଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ଭିଡ଼ ନିୟନ୍ତ୍ରଣ ପାଇଁ ପୋଲିସକୁ ଖୁବ୍ ନାକେଦମ ହେବାକୁ ପଡ଼ିଥିଲା। କାଲି ରାତିରୁ ହଜାର ହଜାର କ୍ରିକେଟ ପ୍ରେମୀ ବ୍ୟାରିକେଡ୍ ଭିତରେ ଧାଡ଼ିରେ ଠିଆ ହୋଇଥିବା ବେଳେ ଆଜି ସକାଳୁ ବ୍ୟାରିକେଡ୍ ବାହାରେ ବଢ଼ି ବଢ଼ି ଚାଲିଥିଲା ଲୋକଙ୍କ ଭିଡ଼। କିଛି କ୍ଷେତ୍ରରେ ଭିଡ଼ ନିୟନ୍ତ୍ରଣ ପାଇଁ ପୋଲିସକୁ ସାମାନ୍ୟ ବଳ ପ୍ରୟୋଗ କରିବାକୁ ପଡ଼ିଥିଲା। ତେବେ ଦଳାଚକଟା ପରିସ୍ଥିତି ଏଡ଼ାଇବାକୁ ଏଥର ଜିଗ୍ଜାଗ୍ ବ୍ୟାରିକେଡ୍ ବ୍ୟବସ୍ଥା ଅନେକ ମାତ୍ରାରେ ପୋଲିସକୁ ଫାଇଦା ଦେଇଥିଲା। କାଉଣ୍ଟରରୁ ଯେଉଁମାନେ ଟିକେଟ୍ କିଣି ସାରିଥିଲେ, ସେମାନଙ୍କ ଭିତରେ ଦେଖିବାକୁ ମିଳିଥିଲା ଅପୂର୍ବ ଉତ୍ସାହ। ହେଲେ ଯେଉଁମାନେ ଧାଡ଼ିର ବହୁ ପଛରେ ରହିଯାଇଥିଲେ, ସେମାନେ ମଧ୍ୟ ଟିକେଟ୍ ଆଶା ଛାଡ଼ି ନଥିଲେ।
ବହୁତ ଖୁସି ଦାମ ଆମ ପାଇଁ ବହୁତ। ଗୋଟେ କ୍ରିକେଟ ଫ୍ୟାନ୍ ବୁଝିପାରିବ ଗୋଟେ କ୍ରିକେଟ ଟିକେଟର ମହତ୍ଵ କେତେ। ମାନେ 24 ଘଣ୍ଟା ହେଇଗଲା, ନା ଖାଇଛୁ ନା ବ୍ରସ୍ କରିଛୁ ନା କ'ଣ କରିଛୁ।
ରାତି 10ଟାରୁ ହେଇଗଲା ଟାଇମ୍ ଏଇଠି।
କାକେରରେ ସହିଲୁ, ଫେର ଖରା ସହିଲୁ।
5 ନମ୍ବର ଗ୍ୟାଲେରୀର 1200 ଟଙ୍କିଆ ଟିକେଟ୍, ଗୋଟେ ମୋର, ଗୋଟେ ମୋ ପୁଅର। ଭଲ ଲାଗୁଛି ସବୁ। ନାଇଁ, ବହୁତ ଭଲ ଅଛି। ହଁ, ନା, ସବୁ ଭଲ ଅଛି।
ବହୁତ କଷ୍ଟ ଥିଲା। ରାତି ସାରା ଅନିଦ୍ରା ହେଇ ଶୀତରେ ଥରି ଆମେ ବସିକି ଫାଷ୍ଟ ଯାଉ ଥାର୍ଡ଼ ନମ୍ବର ମୁଁ ଥିଲି ଯେ ଟିକେଟ୍ କାଟିଛି। ଖୁସି, ବହୁତ ଖୁସି, ବହୁତ।
ସାର୍, ସବୁ ତ ଆଶା ନେଇକି ଆସିଛୁ, ଆଉ ସାର୍ ମାନେ କହୁଛନ୍ତି କି ଟିକେଟ୍ ଆମେ ପାଇବୁନୁ କି ବଗେରା ବଗେରା, ଲେକିନ୍ ଆମେ ଆଶା ରଖୁଛୁ ଟିକେଟ୍ ପାଇବା। ସାର୍, ଆଶାଟା କେବେ ହାରିବାର ନାହିଁ।
ଆମେ ଭିତରକୁ ଗଲେ ଜାଣିବୁ କ'ଣ ମିଳିବ କି ନାହିଁ, ଭିତରେ କେତେ ଲୋକ ଅଛନ୍ତି।
ଚଳିତ ବର୍ଷ ଟିକେଟ୍ ବିକ୍ରି ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ପାଇଁ ଭରପୁର ଚେଷ୍ଟା କରାଯାଇଥିଲା। ପୋଲିସ ଅଧିକାରୀ ଓ କର୍ମଚାରୀଙ୍କ ସହ ପ୍ରାଇଭେଟ ସିକ୍ୟୁରିଟି ଏଜେନ୍ସି ଏବଂ ପ୍ରଥମ ଥର ପାଇଁ କାଉଣ୍ଟର ନିକଟରେ ମହିଳା ଓ ପୁରୁଷ ବାଉନ୍ସରମାନଙ୍କୁ ନିୟୋଜିତ କରାଯାଇଥିଲା। ଏ ବ୍ୟବସ୍ଥାରେ ପୁରା ଟିକେଟ୍ ବିକ୍ରିକୁ ପୂର୍ବ ମ୍ୟାଚ୍ଗୁଡ଼ିକ ତୁଳନାରେ ବେଶ୍ ଶୃଙ୍ଖଳିତ କରିଥିଲା ପୋଲିସ। କଟକ ଡିସିପି କହିଛନ୍ତି, ସୀମିତ ଟିକେଟ୍ ଥିବାରୁ କିଛି ଲୋକ ଟିକେଟ୍ ନ ପାଇ ନିରାଶ ହେବେ, କିନ୍ତୁ ସେମାନେ ବ୍ୟସ୍ତ ବିବ୍ରତ ନ ହୋଇ ଅନ୍ୟ ବିକଳ୍ପ ବ୍ୟବସ୍ଥାରେ କ୍ରିକେଟ ମ୍ୟାଚ୍କୁ ଉପଭୋଗ କରିପାରିବେ।
ନିଶ୍ଚିତ ଯେଉଁମାନେ ଫେରି ଯାଉଛନ୍ତି ମନ ଦୁଃଖ କରୁଥିବେ, ତାଙ୍କ ପାଇଁ ମୁଁ କହିବାକୁ ଚାହିଁବି କି ଆମର 8 ତାରିଖରେ ପ୍ରାକ୍ଟିସ୍ ମ୍ୟାଚ୍ରେ ରହିବ, ତା ଛଡ଼ା ଏଇଟା ଲାଇଭ୍ ମ୍ୟାଚ୍ ରହିବ, ଫ୍ୟାନ୍ ପାର୍କରେ ବି ୟାର ଲାଇଭ୍ ଷ୍ଟ୍ରିମିଂ ରହିବ। ଯେଉଁ ବି ଚାହିଁବେ ସେମାନେ ଆସିକି ସେଠି ଦେଖିପାରନ୍ତି।
ସେପଟେ ପୋଲିସ କମିଶନର କହିଛନ୍ତି, ଆଜିଠାରୁ 7 ତାରିଖ ଭିତରେ ଭାରତ ସାଉଥ ଆଫ୍ରିକାର ଖେଳାଳିମାନେ ଭୁବନେଶ୍ୱରରେ ଆସି ପହଞ୍ଚିବେ। ଖେଳାଳିଙ୍କ ସୁରକ୍ଷା ପାଇଁ ଭୁବନେଶ୍ୱରରେ 22 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ସେଭଳି କଟକରେ ମଧ୍ୟ 57 ପ୍ଲାଟୁନ୍ ଫୋର୍ସ ସହ ଆର୍ମଡ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଖେଳାଳିଙ୍କ ଯିବା ଆସିବା ପାଇଁ ରୁଟ୍ ଲାଇନ୍ ପ୍ରସ୍ତୁତ ସହ ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା କରାଯାଇଛି। ସହରବାସୀଙ୍କ ପାଇଁ ଟ୍ରାଫିକ୍ ଆଡଭାଇଜାରୀ ଜାରି କରାଯିବ। ସମସ୍ତେ ଶୃଙ୍ଖଳିତ ଭାବେ ନିୟମ ମାନି ଖେଳକୁ ଉପଭୋଗ କରିବାକୁ ଅପିଲ କରିଛନ୍ତି ପୋଲିସ କମିଶନର।
କିଛି ଖେଳାଳିମାନେ ଆଜି ଆସିବେ, କିଛି କାଲି ଆସିବେ। ତାଙ୍କର ନେଟ୍ ପାଇଁ ଅଭ୍ୟାସ ବି କରିବେ। ରହିବା ଜାଗା ଭୁବନେଶ୍ୱର ଏବଂ ଅଭ୍ୟାସ ଜାଗା କଟକ ବାରବାଟୀ ଷ୍ଟାଡିୟମ। ତା ପାଇଁ ବି ରୁଟ୍ ଲାଇନିଂ ଏବଂ ସୁରକ୍ଷାର ବ୍ୟାପକ ପ୍ରବନ୍ଧ କରାହେଇଛି।
ସେପଟେ ଟିକେଟ କଳାବଜାରୀଙ୍କ ଉପରେ ତୀକ୍ଷ୍ଣ ନଜର ରଖିଛି ପୋଲିସ। ଟିକେଟ କଳାବଜାରୀ ନେଇ କୌଣସି ସୂଚନା ପାଇଲେ ପୋଲିସକୁ ଜଣାଇବାକୁ ଅପିଲ କରିଛନ୍ତି ପୋଲିସ କମିଶନର। ଯେଉଁମାନେ ବି ଟିକେଟ କଳାବଜାରୀ କରି ଧରାପଡ଼ିବେ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାଇ ଦେଇଛି ପୋଲିସ। ଭୁବନେଶ୍ୱରରୁ ସୁନୀଲ ନାୟକ ଏବଂ କଟକରୁ କ୍ୟାମେରା ପର୍ସନ ଲଳିତ ଦାସ ଓ ଦେବବ୍ରତ ସ୍ୱାଇଁଙ୍କ ସହ ଦୀପକ ଷଡ଼ଙ୍ଗୀ ଓ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।